ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିରେ ଥିବା ଅଙ୍କନ କୌଶଳ ଶିଖିବା। ତେଣୁ ପିଲାମାନେ, ତୁମ ଜ୍ୟାମିତି ବହିରେ ଥିବା ଅନୁଶୀଳନୀ 4 ଏର ପ୍ରଶ୍ନ ନମ୍ବର 1ର ଅଙ୍କନର କୌଶଳ ଶିଖିବା, ଅଙ୍କନର ସୋପାନ ଗୁଡ଼ିକ ବୁଝିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ପିଲାମାନେ, ଲକ୍ଷ୍ୟ କର, ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 4 ଅଙ୍କନ ସମ୍ବନ୍ଧୀୟ ପ୍ରଶ୍ନ 1 ଦେଇଛି। ABC ତ୍ରିଭୁଜ ଅଙ୍କନ କର, ଯହିଁରେ ଏ ଇକ୍ୱାଲ୍ ଟୁ 7 ସେମି, ବି ଇକ୍ୱାଲ୍ ଟୁ 6 ସେମି, ସି ଇକ୍ୱାଲ୍ ଟୁ 5 ସେମି। ଏହାର ଶୀର୍ଷବିନ୍ଦୁ ଏରୁ ବିପରୀତ ବାହୁ ପ୍ରତି ଗୋଟିଏ ଲମ୍ବ ଅଙ୍କନ କର, ସେହି ଲମ୍ବର ଦୈର୍ଘ୍ୟ ମାପ। ତେଣୁ ଆମେ କିପରି ତ୍ରିଭୁଜଟି ଅଙ୍କନ କରିବା? ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇଛି। ତେଣୁ ଛୋଟ ଏ ଅର୍ଥ BC, BC ପ୍ରଥମେ 7 ସେମି ନେବା। ତାପରେ ବି ବିନ୍ଦୁରେ ଏ ବି ଛୋଟ ସି ହେଲା 5 ସେମିର ଚାପ ନେବା। ସେହିପରି ସି ବିନ୍ଦୁରୁ ଏ ସି ଛୋଟ ବି ସମାନ 6 ସେମି, 6 ସେମିର ଚାପ ନେବା। ସେମାନେ ପରସ୍ପରକୁ ଏ ବିନ୍ଦୁରେ ଛେଦ କରିବେ। ଏ ବି ଆଉ ଏସିକୁ ଯୋଗ କଲେ ଆବଶ୍ୟକୀୟ ତ୍ରିଭୁଜ ABC ପାଇବା। ବହିସ୍ଥ ବିନ୍ଦୁ ଏରୁ BC ପ୍ରତି ଗୋଟିଏ ଚାପ ଅଙ୍କନ କରିବା, ଯାହା ବିସିକୁ ଦୁଇଟି ବିନ୍ଦୁରେ ଛେଦ କରିବ। ସେହି ଚାପକୁ ସମଦ୍ୱିଖଣ୍ଡ କଲେ ତାହା ବିସିକୁ ଡି ବିନ୍ଦୁରେ ଛେଦ କରିବ। ତେଣୁ ଆବଶ୍ୟକୀୟ ଲମ୍ବ ଏଡି ଆମେ ପାଇବା। ସେଇ ଏଡି ଲମ୍ବକୁ ମାପି ତାର ଦୈର୍ଘ୍ୟକୁ ଲେଖିବା। ଅତଏବ ଲେଖିବା, ABC ଏକ ଆବଶ୍ୟକ ତ୍ରିଭୁଜ, ଲମ୍ବ ଏଡିର ଦୈର୍ଘ୍ୟ ସମାନ ମାପିଲା ପରେ ଯେତେ ସେମି। ପିଲାମାନେ, ଅନୁଶୀଳନୀ 4 ଏର 1 ନମ୍ବର ପ୍ରଶ୍ନଟି ଦେଇଛି, ତ୍ରିଭୁଜ ଅଙ୍କନ କରି ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁରୁ ଲମ୍ବଟିଏ ଅଙ୍କନ କରିବା, ସେଇ ଲମ୍ବର ଦୈର୍ଘ୍ୟକୁ ମାପିବା। ତେଣୁ ପିଲାମାନେ, ଏଠାରେ ଲକ୍ଷ୍ୟ କର, ତ୍ରିଭୁଜ ABC ଅଙ୍କନ କର, ଯହିଁରେ ଏ ସମାନ 7 ସେମି, ବି ସମାନ 6 ସେମି, ସି ସମାନ 5 ସେମି। ଏହାର ଶୀର୍ଷବିନ୍ଦୁ ଏରୁ ବିପରୀତ ବାହୁ ପ୍ରତି ଲମ୍ବ ଅଙ୍କନ କର, ସେଇ ଲମ୍ବର ଦୈର୍ଘ୍ୟ ମାପ। ତେଣୁ ଆମେ ବର୍ତ୍ତମାନ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯାହାର ତିନୋଟି ଯାକ ବାହୁର ଦୈର୍ଘ୍ୟ ଦେଇଛି। ଏ ଦେଇଛି 7 ସେମି, ଏ ଅର୍ଥ BC, ବି ଦେଇଛି 6 ସେମି ଅର୍ଥାତ୍ କ'ଣ AC, C ଦେଇଛି 5 ସେମି ଅର୍ଥାତ୍ AB ଦେଇଛି 5 ସେମି। ତେଣୁ ତ୍ରିଭୁଜ ଅଙ୍କନ କରିବା। ତେଣୁ ବର୍ତ୍ତମାନ ଆମେ BC ନେବା। ଏଇଠି ଲକ୍ଷ୍ୟ କର, ଏଇ ସ୍କେଲରେ ଏଇଠି ଆମେ BC କେତେ ସେମି ନେବା ନା BC ଦେଇଛି 7 ସେମି ଏ। ତେଣୁ ସ୍କେଲରୁ ଆମେ 7 ସେମି ମାପ ନେବା, 7 ସେମିର ମାପ ନେବା। ଏଠି ସ୍କେଲରେ ଆମେ 7 ସେମି ମାପ ନେଲେ, ନେଇକି ଏଇ ରେଖାରେ ଲକ୍ଷ୍ୟ କର, ଏଠାରେ 7 ସେମି ଆମେ ଛେଦ କଲେ। ତାପରେ କ'ଣ କରିବା? ଏ ବିନ୍ଦୁରୁ ଆମେ କେତେ ନେବା ନା ଏ ବିନ୍ଦୁରୁ 6 ସେମି ମାପ ନେବା। ଏଠାରେ ଲକ୍ଷ୍ୟ କର, ଆମେ ଏଇଟା ନେଲେ ବି, ଆଉ ଏଇଟାକୁ ନେଲେ କ'ଣ ବି, ଏଇଟା ନେଲେ ସି। ଏଇଟା କେତେ ସେମି ନେଲେ? 7 ସେମି। ତେଣୁ ବି ବିନ୍ଦୁକୁ କେନ୍ଦ୍ର କରି କେତେ ସେମି ନେବା? ବି ବିନ୍ଦୁକୁ କେନ୍ଦ୍ର କରିକି ଆମେ ନେବା କେତେ ନା 6 5 ସେମି। ବି ବିନ୍ଦୁକୁ କେନ୍ଦ୍ର କରିକି ନେବା 5 ସେମି। ଏଠା ଦେଖ, ସ୍କେଲରୁ ବି ବିନ୍ଦୁକୁ କେନ୍ଦ୍ର କରିକି 5 ସେମି ନେଲେ, ଏହିପରି ଗୋଟିଏ ଚାପ କାଟିଲେ। ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଇ ତ୍ରିଭୁଜ ଅଙ୍କନ କରିବା। ସେହିପରି ସି ବିନ୍ଦୁକୁ କେନ୍ଦ୍ର କରି 6 ସେମି ମାପର ଏଇ ସ୍କେଲରୁ ଲକ୍ଷ୍ୟ କର, ଏଠାରେ 6 ସେମି ମାପର ଚାପ ନେଲେ। ତାହେଲେ 6 ସେମି ନେଇ ସି ବିନ୍ଦୁରୁ ସେଇ ଚାପକୁ ଆମେ ବର୍ତ୍ତମାନ ଛେଦ କଲେ। ଏଠି ଦେଖ, ସେଇ ଚାପକୁ ଆମେ ଛେଦ କଲେ। ତାହେଲେ ସେମାନେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ, ସେଇ ବିନ୍ଦୁର ନାଁ ଆମେ ଏଠି ଦେଲେ କ'ଣ? ଏ ଦେଲେ, ନାଁ ଦେଲେ ଏ। ବର୍ତ୍ତମାନ AC AB କୁ ଯୋଗ କଲେ ତ୍ରିଭୁଜ ABC ପାଇବା। ତେଣୁ ବର୍ତ୍ତମାନ ଆମେ AC କି ଯୋଗ କରିଦେଲେ। ଏଠା ଦେଖ, AC କି ଯୋଗ କଲେ, ତାପରେ AB କୁ ଯୋଗ କଲେ। ଏଠି ଦେଖ, AB କି ଯୋଗ କରିଦେଲେ। ତେଣୁ ବର୍ତ୍ତମାନ ତ୍ରିଭୁଜ ABC ପାଇଲେ। ତାପରେ କ'ଣ କରିବା ନା ଏ ବିନ୍ଦୁରୁ BC ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। ତେଣୁ ବହିସ୍ଥ ବିନ୍ଦୁରୁ BC ପ୍ରତି ଲମ୍ବ ଆମେ କିପରି ଅଙ୍କନ କରିବା? ଦେଖ, ଏଠାରେ ଏ ବିନ୍ଦୁରୁ ଆମେ ଗୋଟେ ମାପ ନେବା, ଯେପରି BC ଗୋଟେ ଚାପ ନେବା, ଯେପରି ବିସିକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଏଠି ଆଉ ଟିକେ କମେଇଦେବା। ଏଠି ଦେଖ, ଏହିପରି ଭାବରେ ଗୋଟିଏ ଚାପ ନେବା, ଯେମିତି ସେ ବିସିକି ଦୁଇଟି ବିନ୍ଦୁରେ ଛେଦ କରିବ। ଏଠାରେ ଦେଖ, ଏଇ ଚାପଟି ବିସିକୁ ଦୁଇଟି ବିନ୍ଦୁରେ ଛେଦ କଲା। ଦେଖିଲ, ବର୍ତ୍ତମାନ ଯେଉଁ ଦୁଇଟି ବିନ୍ଦୁରେ ବିସିକି ସେ ଛେଦ କଲା, ଆମେ ତାକୁ ବର୍ତ୍ତମାନ ଚିହ୍ନଟ କରିଦେଲେ। ଏଇଟା ଗୋଟେ ବିନ୍ଦୁ ଆଉ ଏଇଟା ଗୋଟିଏ ବିନ୍ଦୁ, ଦୁଇଟି ବିନ୍ଦୁ ଛେଦ କଲା। ବର୍ତ୍ତମାନ ଏଇ ଯେଉଁ ଚାପଟି ପାଇଲେ ତାକୁ ସମଦ୍ୱିଖଣ୍ଡ କରିବା। ତେଣୁ ତାର ଅଧାରୁ ବେଶୀ ନେବା, ସେଇ ଚାପର ଅଧାରୁ ବେଶୀ ନେବା। ଦେଖୁଛ, ଏହିପରି ଅଧାରୁ ବେଶୀ, ଚାପଟିର ଅଧାରୁ ବେଶୀ ନେଲେ। ତେଣୁ ଏପଟରେ ତାକୁ ଛେଦ କଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ବିନ୍ଦୁରେ ଚାପଟି ସମଦ୍ୱିଖଣ୍ଡିତ ହେଲା, ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଯୋଗ କରିଦେଲେ ଆବଶ୍ୟକୀୟ ଲମ୍ବ ପାଇବା। ତେଣୁ ଏଠି ଆମେ ତାକୁ ଯୋଗ କରିଦେବା। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ବିନ୍ଦୁରେ ଛେଦ କଲା, ତେଣୁ ଏଇ ବିନ୍ଦୁରେ ଆମେ ବର୍ତ୍ତମାନ ତାକୁ ଯୋଗ କରିଦେବା। ହେଲା। ତେଣୁ ବର୍ତ୍ତମାନ ଲମ୍ବ ହେଇଗଲା, ଆବଶ୍ୟକୀୟ ଲମ୍ବ ଆମେ ପାଇଗଲେ। ତେଣୁ ବର୍ତ୍ତମାନ ଏଇ ବିନ୍ଦୁରେ ତାକୁ ଆମେ କ'ଣ କଲେ? ଯୋଗ କରିଦେଲେ। ତେଣୁ ଆବଶ୍ୟକ ଲମ୍ବ ପାଇଲେ। ତା ନାଁ ଦେଲେ କ'ଣ ନା ଏ, ଏଠି ଲମ୍ବ ନାଁ ଦେଇଦେଲେ ଆମେ ଡି। ତେଣୁ ଅତଏବ ଏଡି ବିସି ପ୍ରତି ଲମ୍ବ। ଏଡିର ମାପ ଲେଖିବା ଏଠାରେ। ଏଡି ବର୍ତ୍ତମାନ ଲେଖିବା କେତେ ସେମି। ବର୍ତ୍ତମାନ ଏଡିକି ମାପିବା। ଏଠି ଲକ୍ଷ୍ୟ କର, ଡିଭାଇଡର ଆଣିକି ଆମେ ଏଠିକି ମାପିବା। ଏଠି କେତେ ହେଲା ଏଠି ଦେଖିବା। ତାହେଲେ ଏଠି ଯେତିକି ହେଲା ସେତିକି ମାପି ଲେଖିଦେବା। ଏଠି ସ୍କେଲରୁ ମାପିକି ଏଠି କେତେ ହେଲା ଆମେ ଲେଖିବା। ଏଠି ଯେତିକି ହେଇଥିବ ସେତିକି ଲେଖିବା, 4.5 ସେମି। ତେଣୁ ଏଠି ଲେଖିଲେ ଏଡି ସମାନ କ'ଣ? 4.5 cm ହେଲା। ଏଡି ସମାନ 4.5 cm। ତେଣୁ ଏହିପରି ଭାବରେ ଅଙ୍କନଟି କଲେ ମନେ ରହିବ, ଅଭ୍ୟାସ କରିବ। ଆପଣମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପିଲାଙ୍କ ଉଦ୍ଦେଶ୍ୟରେ ସେୟାର କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।